ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଭାରତୀୟ ରେଳବାଇର ରେକର୍ଡ, ଚଳିତ ବର୍ଷ 0.71 ନିୟୁତ ଟନ ସାର ପରିବହନ। ଭୟଙ୍କର ଭୂମିକମ୍ପରେ ଦୋହଲିଲା ବଡ ବଡ କୋଠା, 21 ମୃତ। ନାଲି ପିମ୍ପୁଡ଼ି ଆତଙ୍କ ଘଟଣା, ଗାଁରେ ପହଁଚିଲା ମେଡିକାଲ ଟିମ୍। ପିଏମଶ୍ରୀ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦୀ। କଟକରେ ଆରମ୍ଭ ହେଲା ଆଇସିଆରଓ ଅମୃତ ଇଣ୍ଟର୍ନସିପ୍ ପ୍ରୋଗ୍ରାମ। ଆସୁଛି ଲଘୁଚାପ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତୀୟ ରେଳବାଇ ଅଗଷ୍ଟ 2022ରେ 119.32 ନିୟୁତ ଟନ ମାଲ ବୋଝେଇ କରି ରେକର୍ଡ ସୃଷ୍ଟି କରିଛି। ଏହି କ୍ରମବର୍ଦ୍ଧିଷ୍ଣୁ ମାଲ ବୋଝେଇ ପରିମାଣ ଅଗଷ୍ଟ ମାସରେ 8.69 ନିୟୁତ ଟନ, ଯାହାକି ଗତ 2021 ଅଗଷ୍ଟ ସୁଦ୍ଧା ଶତକଡ଼ା 7.86 ଅଧିକ। ଏଥିସହିତ 24 ମାସ ମଧ୍ୟରେ କ୍ରମାଗତ ରେକର୍ଡ ମାଲ ବୋଝେଇ ହୋଇଛି। ଭାରତୀୟ ରେଳବାଇର ମାଲ ବୋଝେଇ ବୃଦ୍ଧିରେ କୋଇଲା 9.2 ନିୟୁତ ଟନ ରହିଥିବା ବେଳେ ତା ପଛକୁ 0.71 ନିୟୁତ ଟନ ସାର, 0.68 ନିୟୁତ ଟନ ବଳକା ସାମଗ୍ରୀ ଓ 0.62 ଟନ କଣ୍ଟେନର ରହିଛି। 2022-2023 ଆର୍ଥିକ ବର୍ଷରେ ଯାନବାହନ ବୋଝେଇ ମାଲ ପରିବହନ ବ୍ୟବସାୟର ଆଉ ଏକ ସଫଳତା ବୋଲି ଜଣାପଡ଼ିଛି। ଚୀନର ସିଚୁଆନ ପ୍ରଦେଶରେ ବଡ଼ ଧରଣର ଭୂମିକମ୍ପ। ବର୍ତ୍ତମାନ ସୁଦ୍ଧା 21 ଜଣଙ୍କର ମୃତ୍ୟୁ ନେଇ ସୂଚନା ମିଳିଛି। ଅନେକ ଜଣ ଆହତ ହୋଇଛନ୍ତି। ଭୂମିକମ୍ପର କେନ୍ଦ୍ର ଲୁଡିଙ୍ଗ କାଉଣ୍ଟି ବୋଲି କୁହାଯାଉଛି। ସୂଚନା ଅନୁଯାୟୀ ଦିନ 12ଟା 25ରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ଏତେ ଅଧିକ ଥିଲା ଯେ ଲୋକେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ବଡ଼ ବଡ଼ କୋଠା ଦୋହଲି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଭୂମିକମ୍ପରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ଅଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 10ରୁ 15 ଦିନ ହେଲାଣି ପିପିଲି ଚନ୍ଦ୍ରଦେଇପୁର ବ୍ରାହ୍ମଣୀ ସାହିରେ କମୁନାହିଁ ଲାଲ ପିମ୍ପୁଡ଼ି ଆତଙ୍କ। ପିମ୍ପୁଡ଼ି ଦାଉରୁ ରକ୍ଷା ପାଇବା ପାଇଁ କୀଟନାଶକ ଔଷଧର ଗାର ଟାଣି ବସି ରହିଛନ୍ତି ଲୋକେ। ପ୍ରତ୍ୟେକ ଦିନ ପିମ୍ପୁଡ଼ି ମାରିବା ପାଇଁ ପ୍ରତିଷେଧକ ସ୍ପ୍ରେ କରାଯାଉଛି। ଦିନକୁ ଦିନ ଗଡ଼ିବାରେ ଲାଗିଛି, ହେଲେ କମ ହେଉନାହିଁ ଲାଲ ପିମ୍ପୁଡ଼ି ଭୟ। ଏବେ ପିପିଲି ଚନ୍ଦ୍ରଦେଇପୁର ବ୍ରାହ୍ମଣୀ ସାହିରେ ପିମ୍ପୁଡ଼ି ଘଉଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ପିମ୍ପୁଡ଼ି ମାରିବା କାମ ଆରମ୍ଭ କରିଦେଇଛି। ବିଡିଓ ଓୟୁଏଟି ଟିମ୍ ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ତେବେ ପରୀକ୍ଷା ପାଇଁ ପିମ୍ପୁଡ଼ିର ସାମ୍ପୁଲ ନେଇଛନ୍ତି ଓୟୁଏଟି ଟିମ୍। ଗୁରୁ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବଡ଼ ଘୋଷଣା କରିଛନ୍ତି। ଦେଶର 14,500 ସ୍କୁଲର ବିକାଶ ପାଇଁ ପିଏମଶ୍ରୀ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ସ୍କୁଲ ଗୁଡ଼ିକର ଭିତ୍ତିଭୂମିର ବିକାଶ ଓ ଆଧୁନିକୀକରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆର ଶୁଭାରମ୍ଭ କରାଯାଇଛି। ବିଶେଷ କରି ଦେଶର ଏହି ସ୍କୁଲକୁ ମଡେଲ ସ୍କୁଲରେ ପରିଣତ କରାଯିବ। ଏହା ନୂଆ ଜାତୀୟ ଶିକ୍ଷା ନୀତିର କାର୍ଯ୍ୟକାରିତାକୁ ସଫଳ କରିବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। କଟକରେ ଆରମ୍ଭ ହେଲା ଆଇସିଆରଓ ଅମୃତ ଇଣ୍ଟର୍ନସିପ୍ ପ୍ରୋଗ୍ରାମ। କଟକରେ ଆଜିଠୁ ଆୟୋଜିତ ହେଉଛି Indian Potash Limited Centre for Rural Outreachର Amrit Intern Orientation Programme। ଜାତୀୟ ଧାନ ଗବେଷଣା ସଂସ୍ଥାରେ ଆୟୋଜିତ ଏହି କାର୍ଯ୍ୟକ୍ରମ 7 ସେପ୍ଟେମ୍ବର ଯାଏଁ ଚାଲିବ। ଗ୍ରାମୀଣ ପ୍ରସାର ଏବଂ ଦକ୍ଷତା ବୃଦ୍ଧି ଉଦ୍ଦେଶ୍ୟରେ କୃଷକ ଏବଂ ଯୁବକମାନଙ୍କର ବିକାଶ ପାଇଁ ଜାତୀୟ ଉତ୍ପାଦନ ପରିଷଦ ଏନପିସି ସହିତ ହାତ ମିଳାଇଛି Indian Potash Limited IPL। Indian Potash Limited Centre for Rural Outreach ନିଜର କର୍ପୋରେଟ ସୋସିଆଲ ଅଂଶ ଭାବରେ ଏପିସିର ଭାଗିଦାରୀ ଓ ବୈଷୟିକ ବିଶେଷଜ୍ଞତା ସହିତ ଗ୍ରାମାଞ୍ଚଳରେ ପହଞ୍ଚ ପାଇଁ ଆଇପିଏଲ କେନ୍ଦ୍ର ପ୍ରତିଷ୍ଠା କରିଛି। ଏହା ସହିତ ଦାୟିତ୍ୱବୋଧ ଏବଂ ଆଇସିଆରଓ ଅମୃତ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଆଜିଠାରୁ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଥିବାବେଳେ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ତା ସହ ରାଜ୍ୟରେ ବର୍ଷାର ପରିମାଣ ବଢିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ଯାଏ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 8ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି।
କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।